आप देख रहे हैं, ये दुबई का वीडियो है। हम लोग श्रमिक उड़ीसा से आए थे। सब प्लम्बर कंपनी में प्लम्बर काम करने के लिए आए थे। कंपनी का नाम ए अरमा इलेक्ट्रोफानिक LLC। ये दुबई में है। अभी फ़िलहाल हम जाबर अली में है और खाने फाने का कोई चांस नहीं है। 4 महीना हो गया, किसी को सैलरी है ना खाने का पैसा है, कुछ भी नहीं दे रहा है। हम लोग कितना बार रिक्वेस्ट करने के लिए पुलिस स्टेशन भी गया, वो लोग भी नहीं सुन रहे और लेबर कोर्ट भी गए थे, वो लोग भी नहीं सुन रहे। बोलते हैं रूम में रहो। हम लोग खाएंगे क्या और बीवी बच्चे का सब कुछ टेंशन है। प्लीज़ हमको इधर से निकालने के लिए कोशिश कीजिए और हम भारत सरकार से निवेदन करते हैं, मोदी जी से और हमारा उड़ीसा सरकार नवीन पटनायक से विनती करती हैं।
ଆମେ ଓଡ଼ିଶାର ଶ୍ରମିକମାନେ ଦୁବାଇରେ ଆମେ କନଷ୍ଟ୍ରକ୍ସନ୍ କମ୍ପାନୀ ଗୋଟେ ଆମର ଏଇ ଅର୍ମା ଇଲେକ୍ଟ୍ରୋପ୍ୟାନିକ୍ କମ୍ପାନୀ ଆସି କାମ କରୁଥିଲୁ। ଏ କମ୍ପାନୀ ଆଜ୍ଞା 4 ମାସ ହେଇଗଲା ଆମକୁ କୌଣସି ପ୍ରକାର ଖାଇବା ପଇସା କିମ୍ବା ସାଲାରୀ ଆମକୁ ଦେଉନି। ଆମ ଭିତରୁ ଅଧିକାଂଶ ଲୋକ, 80% ଲୋକ ଆମେ ରିଜାଇନ୍ ମାରିଦେଇକି ବିଗତ 4 ମାସ ହେଲାଣି ଆଜ୍ଞା ବସିଛୁ। ଆଉ ମୁଁ ଏ ବିଷୟରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଆମର ଓଡ଼ିଶା ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଆମ ସମସ୍ତେ ଅନୁରୋଧ କରୁଛୁ ଯେ ଆମକୁ ଏଠାରୁ କୌଣସି ପ୍ରକାର ମୁକୁଳାଇକି ନିଅନ୍ତୁ। ଆମେ ଏକ ପ୍ରକାର ଏଠି ବନ୍ଧା ପଡ଼ିଛୁ। ଦୟା କରିକି ଆମକୁ ଇଏ ଜାଗାରୁ କେମିତି କ'ଣ ଯିବା ବ୍ୟବସ୍ଥା କରାଯାଉ। ଆଉ ଆଜ୍ଞା, ଆମେ ସମସ୍ତେ ନେଗେଟିଭ୍, କାହାରିକି ପଜିଟିଭ୍ ନାହିଁ। ଆମେ ସେଇ ହିସାବରୁ ଅନୁରୋଧ କରୁଛୁ ସମସ୍ତଙ୍କୁ, ଆମ ଉପରେ ଦୟା କରାଯାଉ ଆଜ୍ଞା, ଆଉ ଆମକୁ ଏଠୁ କୌଣସି ପ୍ରକାର ମୁକୁଳେଇକି ନିଆଯାଉ। କାହାରି ପାଖରେ ଗୋଟିଏ ପଇସା ନାହିଁ। ଆମେ କିଭଳି ଚଳୁଛୁ, କ'ଣ ଖାଉଛୁ? ଗୋଟେ ବକ୍ତ ଆମକୁ କମ୍ପାନୀ ବର୍ତ୍ତମାନ ଖାଇବାକୁ ଦେଉଛି। ସେ ଗୋଟେ ବକ୍ତ ଉପରେ ଆମେ ଆଜ୍ଞା ନିର୍ଭର। ସେ ଗୋଟେ ବକ୍ତକୁ ଦୁଇ ବକ୍ତ, ତିନି ବକ୍ତ କରି ଖାଉଛୁ। ଆମକୁ ଏଠୁ କୌଣସି ପ୍ରକାରର ମୁକୁଳେଇକି ନିଆଯାଉ। ଏକ ପ୍ରକାର ଆମେ ବନ୍ଧା ପଡ଼ୁଛୁ ଆଜ୍ଞା।